ତୀର୍ଥଯାତ୍ରା ହେଲା ଶେଷ ଯାତ୍ରା, ଅଧା ରହିଗଲା ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନ। ଭାରସାମ୍ୟ ହରାଇ ଜାତୀୟ ରାଜପଥରୁ 20 ଫୁଟ୍ ତଳକୁ ଓଲଟିଲା ତୀର୍ଥଯାତ୍ରୀ ବସ୍। ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଚାଲିଗଲା 3 ଜଣ ତୀର୍ଥଯାତ୍ରୀଙ୍କ ଜୀବନ। 23ରୁ ଉର୍ଦ୍ଧ୍ୱ ତୀର୍ଥଯାତ୍ରୀ ଆହତ ହୋଇଥିବା ବେଳେ 17 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ସମସ୍ତଙ୍କୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଅନ୍ତର୍ଗତ 60 ନମ୍ବର ଜାତୀୟ ରାଜପଥର ଚାଲନ୍ତି ବାଇପାସ୍ ନିକଟରେ ବିଳମ୍ବିତ ରାତିରେ ଘଟିଛି ଅଘଟଣ। ସୂଚନା ଅନୁଯାୟୀ, ଉତ୍ତରପ୍ରଦେଶର 57 ଜଣ ତୀର୍ଥଯାତ୍ରୀ କ୍ରିଷ୍ଣା ନାମକ ଏକ ତୀର୍ଥଯାତ୍ରୀ ବସ୍ ଯୋଗେ ଗତ 18 ତାରିଖରୁ ତୀର୍ଥଯାତ୍ରା ପାଇଁ ବାହାରିଥିଲେ। ହେଲେ ଗତକାଲି ରାତିରେ କଲିକତାରୁ ପୁରୀ ଅଭିମୁଖେ ଯାଉଥିବା ବେଳେ ରାତି ପ୍ରାୟ 1 ସମୟରେ ବାଇପାସ୍ ନିକଟରେ ବସ୍ଟି ଭାରସାମ୍ୟ ହରାଇ ଜାତୀୟ ରାଜପଥରୁ 20 ଫୁଟ୍ ତଳକୁ ଓଲଟି ପଡ଼ିଥିଲା। ଖବର ପାଇ ଜାତୀୟ ରାଜପଥ ପାଟ୍ରୋଲିଂ ଭ୍ୟାନ୍, ଜଳେଶ୍ୱର ପୋଲିସ ଏବଂ ଅଗ୍ନିଶମ ବାହିନୀ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଦୁର୍ଘଟଣା ପରେ ବସ୍ର ଡ୍ରାଇଭର ଏବଂ ହେଲ୍ପର ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ବେଳେ ଘଟଣାସ୍ଥଳରେ ଜଳେଶ୍ୱର ଏସ୍ଡିପିଓ ପହଞ୍ଚି ତଦନ୍ତ କରୁଛନ୍ତି। ଘଟଣାସ୍ଥଳରେ ଜଣେ ମହିଳାଙ୍କ ସମେତ 3 ଜଣ ତୀର୍ଥଯାତ୍ରୀଙ୍କ ମୃତ୍ୟୁ ହୋଇଛି।
अब आदमी चोटाई गए, अब कितना का भय, कितना का भय, नहीं देख पाए।
आप किसको ढूंढ रहे थे, मिला?
न भाई, नहीं मिले, क्यों पता लागत है।
नहीं मिला अभी तक?
कितना आदमी थे?
अरे साहब, 70 आदमी तक हैं कुल।
कैसे एक्सीडेंट कैसे हुआ? ड्राइवर कैसे हो गया था?
ड्राइवर का सो गया कि कैसे नहीं गिरा देश।
आपके साथ कौन था? आप जो ढूंढ रहे हैं, किसको ढूंढ रहे हैं?
हाँ, हम हमारी बहन वो गूंगी ही, बौड़ही ही, वो का लार न हुआ वो कहती।
हाँ? नहीं मिला अभी तक?
वो जिंदा ही भेटाने आना, लेकिन वही छूट गई, आए ना ही हुई।
ଆଜି ରାତିରେ ଅଚାନକ ଖବର ପାଇଲି ଯେ ଆମର ବାଇପାସ୍ ଏନ୍ଏଚ୍ରେ ଗୋଟେ ବସ୍, ଯାତ୍ରୀବାହୀ ବସ୍ ଓଲଟିକି ଏମିତି କିଛି ଲୋକ ଆହତ ହେଇଛନ୍ତି। ତା ଭିତରୁ କିଛି ସମୟ ଭିତରେ ପେସେଣ୍ଟ ମୋ ପାଖକୁ ଆସିଛନ୍ତି। ଏଯାଏଁ 30ରୁ 35 ପେସେଣ୍ଟ ଆସିଛନ୍ତି। ତା ଭିତରୁ ଏବେ ଯାଏଁ 2 ଜଣ ମୃତ ଘୋଷଣା ତ ମୁଁ କରିଛି, ଜଣେ ପୁରୁଷ, ଜଣେ ସ୍ତ୍ରୀଙ୍କୁ। 5ରୁ 6 ଜଣ ଲୋକ ରେଫର ହେଇଛନ୍ତି। ଆହୁରି 4-5 ଜଣ ରେଫର ହେବାର ଅଛି। ଗାଡ଼ି ମିଳିଲେ ରେଫର କରାଯିବ। ଆଉ କିଛି ଲୋକ ସାମାନ୍ୟ ଆଘାତ ହେଇ ଆସୁଛନ୍ତି ଏମାନଙ୍କୁ ଆଜ୍ଞା।
ମୃତ ଦୁଇ ଅଛନ୍ତି?
ଦୁଇ ମୃତ, ଜଣେ ପୁରୁଷ, ଜଣେ ସ୍ତ୍ରୀ।
ବର୍ତ୍ତମାନ ଏମାନଙ୍କର ସ୍ଥିତି, କଣ୍ଡିସନ କେମିତି ଅଛି ଦେଖୁଛନ୍ତି?
ଏବେ ଯେତିକି ଦେଖୁଛି ତ ବହୁତ ଲୋକ ସିରିୟସ୍ ଅଛନ୍ତି। ତାପରେ ଆହୁରି ଲୋକ ଆସିନାହାନ୍ତି, ଆସୁଛନ୍ତି, ଆସିଲେ ଜଣାପଡ଼ିବ ପୁରା କଥା କ'ଣ ହେଉଛି।
ବସ୍ତାରୁ ପ୍ରିୟରଞ୍ଜନ ପାତ୍ରଙ୍କ ରିପୋର୍ଟ, UBC Odia.